ସମସ୍ୟାକୁ ଆମର ଡ୍ୟାଣ୍ଡ୍ରୁଫ୍ ବୋଲି, ଯେଉଁ ନର୍ମାଲ ଜେନେରାଲ ଲୋକ ଡ୍ୟାଣ୍ଡ୍ରୁଫ୍ ବୋଲି କହନ୍ତି, ରୁପି ସମସ୍ୟା କହନ୍ତି, ଆମର ମେଡ଼ିକାଲ ଟର୍ମରେ ତାକୁ ଆମେ ସେବୋରିକ୍ କ୍ୟାପିଟିସ୍ କହୁ। ତ ସେବୋରିକ୍ କ୍ୟାପିଟିସ୍ କାହିଁକି ହୁଏ ନା କି ତାର ବିଭିନ୍ନ କାରଣ ଥାଏ। ପୂର୍ବେ ଏତେ ହେଉନଥିଲା, ଏବେ ଆମର ପଲ୍ୟୁସନ୍ ଗୋଟେ ଫ୍ୟାକ୍ଟର ରହୁଛି, ଏନଭାରମେଣ୍ଟ ଗୋଟେ ଫ୍ୟାକ୍ଟର ରହୁଛି। ଧୀରେ ଧୀରେ ଆମର temperature, ambient temperature, ambient pressure ସବୁ ଜିନିଷ ଚେଞ୍ଜ ହେଉଛି, ହ୍ୟୁମିଡ଼ିଟି ଚେଞ୍ଜ ହେଉଛି, ପ୍ଲସ୍ ଆମର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଉଛି, ଫୁଡ଼୍ ହ୍ୟାବିଟ୍ ଚେଞ୍ଜ ହେଉଛି, ପ୍ଲସ୍ ଆମର ଯାହା ବି ଆମର ଅର୍ଗାନିଜିମ୍ସ ନର୍ମାଲ ଫ୍ଲୋରା ଥିଲା, ତାଙ୍କର ସେମାନେ ବ୍ୟବହାର ବି ଚେଞ୍ଜ କରୁଛନ୍ତି, ଅଏଲି ଫୁଡ଼୍ ଆମେ ବେଶୀ ଖାଉଛେ, ସେସବୁ ଫ୍ୟାକ୍ଟର ପ୍ଲସ୍ ପଲ୍ୟୁସନ୍, ଏସବୁ ଫ୍ୟାକ୍ଟର ମିଶିକରି ଏବେ ଆମର ବେଶୀ ବଢ଼ିଯାଇଛି ଡ୍ୟାଣ୍ଡ୍ରୁଫ୍ ଓ ରୁପି ସମସ୍ୟାଟା। ବହୁତ 50% କେସ୍ରେ ଆମେ ଦେଖୁ, ଯଦି 100 ଲୋକ ଦେଖାଯିବ, 50 ଭାଗ ଲୋକଙ୍କର ରୁପି ସମସ୍ୟା ବହୁତ କମନ୍ ପ୍ରୋବ୍ଲେମ୍ ଆମେ ଦେଖିବାକୁ ପାଉଛୁ। ସେବୋରିକ୍ କ୍ୟାପିଟିସ୍ ଆମର ଦୁଇ ପ୍ରକାର, ଆମର ଗୋଟେ ସ୍ପେକ୍ଟ୍ରମ୍ ଅଛି। ଗୋଟେ ଲୋ ଭେରାଇଟି, ଏଟା ଗୋଟେ ଏକ୍ଜିମାଟସ୍ କଣ୍ଡିସନ୍ସ, ଯେଉଁଟାକି ଗୋଟେ ଲୋ ଭେରାଇଟିଟାକୁ ଆମେ ସେବୋରିକ୍ କ୍ୟାପିଟିସ୍, ଯେଉଁଟାକି ଆପଣମାନେ ଡ୍ୟାଣ୍ଡ୍ରୁଫ୍ ବୋଲି ବୁଝନ୍ତି। ଆଉ ଗୋଟେ ଅଛି ସିଭିୟର ଭେରାଇଟି। ସିଭିୟର ଭେରାଇଟିକୁ ଆମେ କହୁ ସେବୋରିକ୍ ଡର୍ମାଟାଇଟିସ୍, ଯେଉଁଥିରେ କି ଆମର କେଉଁଠି ଇନଭଲ୍ଭ ହେବ? ସ୍କାଲ୍ପ ଇନଭଲଭମେଣ୍ଟ ହେବ, ଫେସ୍ ଇନଭଲଭମେଣ୍ଟ ହେବ, ସବୁ ଫୋଲ୍ଡ ଇନଭଲଭମେଣ୍ଟ ହେବ, ଯେମିତିକି ନାକର ଫୋଲ୍ଡଟି, କାନ ପଛପଟ ଫୋଲ୍ଡ, ପ୍ଲସ୍ କାଖର ଫୋଲ୍ଡ, ଜଙ୍ଘର ଫୋଲ୍ଡ। ଏଇ ଫୋଲ୍ଡ ଗୁଡ଼ାରେ ସବୁ ଲାଲ ହେଇଯିବ, ଛୋଟ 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 ପାଉଡରି ଭଳିଆ ବାହାରିବ। ସେଟାକୁ ଆମେ ସେବୋରିକ୍ ଡର୍ମାଟାଇଟିସ୍ କହୁ, ଯେଉଁଟାକି ସିଭିୟର ଭେରାଇଟି। ଆର ଦେଖାଯାଇଛି ଛୁଆମାନଙ୍କୁ ଗୋଟେ ଭେରାଇଟିରେ ହୁଏ, ଆଉ ଗୋଟେ ଆମର ମିଡିଲ୍ ଏଜ୍ରେ ହୁଏ। ମିଡିଲ୍ ଏଜ୍ ମାନେ ଆଡଲ୍ଟ ଭେରାଇଟି। ଛୁଆମାନଙ୍କର ଭଲ ପ୍ରୋଗ୍ନୋସିସ୍, କିଛି ଅସୁବିଧା ହୁଏନି, କିନ୍ତୁ ମିଡିଲ୍ ଏଜ୍ ମାନଙ୍କର ବାରମ୍ବାର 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 ଆମେ ଦେଖିବାକୁ ପାଇଥାଉ। ଆପଣ ରୁପି ହେଉଛି ମାନେ ଆପଣ ଏଇଟା ଗୋଟେ ବହୁତ ସିମ୍ପଲ୍ ସମସ୍ୟା, ଯାହାକି ଆପଣ ସାଧାରଣ ଭାବେ ଜାଣିପାରିବେ। ଯେମିତିକି ଆପଣ କୁଣ୍ଡେଇଲା ଭଳିଆ ନଖରେ ଦେଖିବେ, ଆପଣଙ୍କର ଧଳା ଧଳା ଡିପୋଜିଟ୍ ଭଳିଆ ରହିଯିବ, ଆପଣଙ୍କ ଡ୍ରେସ୍ରେ ପଡ଼ିବେ। ସବୁ ତ ଟିଭିରେ ଆଡ଼୍ ଦେଖୁଥିବେ, ଆପଣଙ୍କ ଧଳା ଧଳା ତଳେ ପଡ଼ିଯାଏ ଡ୍ରେସ୍ରେ, ଆପଣ କାନ୍ଧରେ ପଡ଼ିବ ଧଳା ଧଳା, କୁଣ୍ଡେଇଲେ ଆସିବ, ବହୁତ ଇଚିଂ ହେବ। ସେଟା ହିଁ ଆପଣଙ୍କର ଡ୍ୟାଣ୍ଡ୍ରୁଫ୍ ଆଉ ସେବୋରିକ୍ କ୍ୟାପିଟିସ୍। ଆଉ ଡର୍ମାଟାଇଟିସ୍ଟା ଡିଫରେଣ୍ଟ, ଯେଉଁଟା ମୁଁ କହିଲି ଆପଣଙ୍କର ଫୋଲ୍ଡେଡ୍ ଏରିଆରେ ହୁଏ, ଯେଉଁଟାକି ଆପଣ ନିଜେ କେବେ ବି ଡାଇଗ୍ନୋସିସ୍ କରିପାରିବେନି, ଆଉ ଗୋଟେ ସ୍କିନ୍ ଡାକ୍ତର ଡର୍ମାଟୋଲୋଜିଷ୍ଟ ହିଁ କେବଳ ଡାଇଗ୍ନୋସିସ୍ କରିପାରିବେ।
ମ୍ୟାଡ଼ାମ୍, ରୁପି ସମସ୍ୟା ରହିଲେ ଚୁଟି ଝଡ଼ିବାର କେତେ ଦୂର ସମ୍ଭାବନା ଅଛି?
ଦେଖନ୍ତୁ, ଚୁଟି ହେଲା, ଚୁଟି ଆମର ଯେଉଁ ହେୟାର ରହିଥାଏ, ସେଠି ଗୋଟେ ଫଲିକଲ୍ ଥାଏ ସ୍କାଲ୍ପରେ, ମୁଣ୍ଡରେ ଆମର ଗୋଟେ ଫଲିକଲ୍ ଥାଏ, ସେଠୁ ଆମର ହେୟାରଟା ବାହାରେ। ତାକୁ ଇଣ୍ଟରନାଲି ଆମକୁ ଫୁଡ୍ ଦରକାର, ବ୍ଲଡ୍ ସର୍କୁଲେସନ୍ ଦ୍ୱାରା ଆମର ସବୁ ଫୁଡ୍ ଭିଟାମିନ୍ ସବୁ ଆସେ ରକ୍ତ ସଞ୍ଚାଳନ ଦ୍ୱାରା। ବାହାରୁ ଆମର ବାହାର ପଟଟା ବି କ୍ଲିୟର ହେବା ଦରକାର। ଯଦି ପଲ୍ୟୁସନ୍ ଯୋଗୁଁ ହଉ, ନହେଲେ ଆପଣଙ୍କ ରୁପି ସମସ୍ୟା ଯୋଗୁଁ ଆମର ଯଦି ହେୟାର ଚାରିପଟଟା ଡିପୋଜିଟ୍ ହେଇଗଲା, ଚାରିପଟେ ଗୋଟେ ମଇଳା ଟାଇପ୍ର ଜମିଗଲା, ତାହେଲେ ଆମର ହେୟାରଟା ଗ୍ରୋଥ୍ ହୁଏନି, ଯଦ୍ୱାରା ଆମର ହେୟାରଟା ଫଲ୍ ବହୁତ ହେଇଥାଏ। ଆଗରୁ କୁହାଯାଉଥିଲା, ଆମ ଜେଜେମା, ଆମର ପୁରୁଣା ପୁରୁଣା ଯେଉଁ ଲୋକମାନେ ଥିଲେ, କହୁଥିଲେ ତେଲ ନ ଲଗେଇଲେ ଆପଣଙ୍କ ସବୁ ଚୁଟି ଝଡ଼ିଯିବ, ଆସ ମା, ତତେ ମୁଁ ତେଲ ଲଗେଇଦେବି। କିନ୍ତୁ ଦେଖନ୍ତୁ, ଏବେର ସିଚୁଏସନ୍ ସେୟା ଯେ ଆମର ହେୟାର ଫଲିକଲ୍, ଆମେ ଯେଉଁ ଯେତିକି ଷ୍ଟଡି କରିଛୁ, ହେୟାର ଫଲିକଲରୁ ସେବାସିୟସ୍ ତେଲ ଗ୍ଲାଣ୍ଡ, ଏଇ ରୋଗରେ କ'ଣ ସେବୋରିକ୍ ଡର୍ମାଟାଇଟିସ୍ର ମେନ୍ କାରଣ ହେଲା ତେଲ ଗ୍ଲାଣ୍ଡର ହାଇପର ଆକ୍ଟିଭିଟି। ତେଲ ଗ୍ଲାଣ୍ଡ ମାନେ ହେଲା ସେବାସିୟସ୍ ଗ୍ଲାଣ୍ଡ, ଯେଉଁଟାରେ କି ହାଇପର ଆକ୍ଟିଭିଟି ଯୋଗୁଁ ହିଁ ଏଇଟା ହୋଇଥାଏ। ଗୋଟେ ହେଲା ସେବାସିୟସ୍ ଗ୍ଲାଣ୍ଡ, ଅଏଲି ଗ୍ଲାଣ୍ଡର ହାଇପର ଆକ୍ଟିଭିଟି, ମାନେ ତା ନମ୍ବର ବି ବଢ଼ି ଯାଇଥାଇପାରେ, ନହେଲେ ସେଟା ବହୁତ ବଡ଼ ହେଇଯାଇଥାଇପାରେ। ନେକ୍ସଟ ଥିଙ୍ଗ ହେଲା ଆମର ଗୋଟେ ଫଙ୍ଗସ୍ ଅଛି, ତା ନାଁ ହେଲା ମାଲାସେଜିଆ, ଯେଉଁଟା ନର୍ମାଲି ଆମର ସ୍କାଲ୍ପରେ, ହେରି ଏରିଆରେ, ଅଏଲି ଏରିଆରେ ଥାଏ, ନର୍ମାଲ ଫ୍ଲୋରା ଥାଏ। ବେଳେବେଳେ ତା ନମ୍ବରଟା ବଢ଼ିଯାଏ, ସେଇଟା ଗୋଟେ ଫ୍ୟାକ୍ଟର, ପ୍ଲସ୍ ଅଏଲ୍ ଗ୍ଲାଣ୍ଡର ଫ୍ୟାକ୍ଟର, ପ୍ଲସ୍ ଜେନେଟିକ୍ ଟିକେ ରହିଥାଏ, ବାପା ମାଆଙ୍କ କଥା ଅଛି ଯଦି ଛୁଆମାନଙ୍କ ଟିକେ ଟିକେ ରହେ। ଏସବୁ ମିଶିକି ଆମର ଯେହେତୁ ଡାଣ୍ଡ୍ରୁଫ୍ କରନ୍ତି, ସେଥିପାଇଁ ଆମର ତାର କାରଣ ତିନି ଚାରି ପ୍ରକାର ମଲ୍ଟିଫ୍ୟାକ୍ଟୋରିଆଲ ହୋଇଯାଇଥାଏ। ତ ତେଲ ଯେତେବେଳେ ଆମେ ଲଗାଉ, ବାହାରୁ ଯେତେବେଳେ ତେଲଟା ଆମେ ଲଗାଉ, ଆମର ସ୍କାଲ୍ପରେ ପଲ୍ୟୁସନ୍ ଯୋଗୁଁ ଆମର ଆଉ ଗୋଟେ ଲେୟାର ଆମର ଜମା ହୋଇଯାଏ ସ୍କାଲ୍ପ ଉପରେ, ଯଦ୍ୱାରା କି ଏଇଟା ଆମର ଅଧିକାରୁ ଅଧିକା ରୁପି ସମସ୍ୟାକୁ ବଢ଼ାଏ ଆଉ ତେଲ ଆଉ ଚୁଟି ବହୁତ ଝଡ଼େ। ସେଥିପାଇଁ ଆମେ ତେଲଟାକୁ ଏଇ ରୋଗରେ ସ୍ପେଶାଲି ଆଭଏଡ଼ କରିବା ପାଇଁ କହୁ। ଆଉ ମୁଁ ଯେମିତି କହିଲି ଆପଣଙ୍କୁ, ରୁପି ସମସ୍ୟା ଦୁଇଟା ଏଜ୍ ଗ୍ରୁପରେ ଦେଖାଯାଏ। ଗୋଟେ ଛୋଟ ଛୁଆଙ୍କର, ଯେଉଁଟାକି ଗୋଟେ ବର୍ଷ ପରେ, ଛୁଆ ଜନ୍ମ ହେବାର 15 ଦିନ ପରେ ଗୋଟେ ରୁପି ସମସ୍ୟା ଦେଖାଯାଏ, ଯେଉଁଟାକୁ ଆମେ କ୍ରାଡଲ୍ କ୍ୟାପ୍ ଆମ ମେଡ଼ିକାଲ ଟର୍ମରେ କହୁ। ଆଉ ଜେନେରାଲି ଏଟାକୁ ଆମେ ବାହାର ଲୋକ ଏଟାକୁ ବଢ଼ା କୁହନ୍ତି। ତ ସେଇଟା ଆମର କିଛି ଅସୁବିଧା ନାହିଁ। ଛୁଆକୁ 15 ଦିନ ହେଲା ପରେ ଷ୍ଟାର୍ଟ ହୁଏ, ୱାନ୍ ଇୟର୍ ଭିତରେ ଧୀରେ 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 ଏଇଟା ରିଜଲ୍ଭ ହେଇଯାଏ। ତ ତା ପାଇଁ ପ୍ୟାରେଣ୍ଟମାନଙ୍କ ଆଞ୍ଜାଇଟି ବହୁତ ବଢ଼ିଯାଏ, କ'ଣ ମୋ ଛୁଆର ମୁଣ୍ଡରେ ହେଇଗଲା। ଯଦି ସେଟାକୁ ଆମେ ତେଲ ଲଗେଇ ଧୀରେ ଧୀରେ କାଢ଼ିଦେବା, ତାହେଲେ ତାର ଟ୍ରିଟମେଣ୍ଟ କିଛି ଅସୁବିଧା ନାହିଁ। ଆମର ମେଡ଼ିକେଟେଡ୍ ଲୋସନ୍, ସାମ୍ପୋ ବହୁତ ଗୁଡ଼ିଏ ଅଛି, କିନ୍ତୁ ତେଲ ଲଗେଇ ଯଦି ଧୀରେ ଧୀରେ ଗୋଟେ ସଫ୍ଟ ବ୍ରିସଲ୍ ବ୍ରସ୍ରେ ଆମେ କାଢ଼ି ଦେଉଛେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ଆମର ଆଡଲ୍ଟ ଭେରାଇଟି, ମିଡିଲ୍ ଏଜ୍ରେ ଯେଉଁଟା ହୁଏ, ସେଇଟା ବହୁତ ଆମର କ୍ରନିକ୍ ଥାଏ। ତ ପେସେଣ୍ଟକୁ ବୁଝିବା ଦରକାର, ଲୋକଙ୍କୁ, ରୋଗୀକୁ ବୁଝିବା ଦରକାର ଯେ ଏଇ ରୋଗଟି ମୋର କ୍ରନିକ୍, ସାଙ୍ଗେ ସାଙ୍ଗେ ଗୋଟେ ଥର ମେଡ଼ିସିନ ଲଗେଇଦେଲା ଭଲ ହେଇଯିବ, ସେମିତି ନାହିଁ। It's a chronic condition. ସେଥିପାଇଁ ଯଦି ଯେତେବେଳେ ଆପଣ ମୁଣ୍ଡରେ ପଶେଇଦେବେ ଏଇଟା ଗୋଟେ କ୍ରନିକ୍ କଣ୍ଡିସନ୍, ଆମକୁ ଏଟାକୁ ଖାଲି କଣ୍ଟ୍ରୋଲ କରିବାର ଅଛି, କ୍ୟୁର୍ ନାହିଁ ଏଇ ରୋଗର। ତ କଣ୍ଟ୍ରୋଲ କରିବେ ଆପଣ କ'ଣ? ସାମ୍ପୋ, ଲୋସନ ଆଉ ଓରାଲ ଟ୍ରିଟମେଣ୍ଟରେ କରିବେ, ଯେଉଁଟାକି ଆପଣଙ୍କୁ ଡର୍ମାଟୋଲୋଜିଷ୍ଟ ଆପଣଙ୍କର ସିଭିଅରିଟି କେତେ ଅଛି ସେ ଅନୁସାରେ ଦେବେ। ତ ଗୋଟେ ଥର ଗୋଟେ ଦୋକାନରୁ ଆଣିଲେ medicine over the counter। Over the counter drug କ'ଣ ନା, ଆପଣ ଡାକ୍ତରଙ୍କୁ ନ ପଚାରିକି ଯେଉଁ ମେଡିସିନ ଦୋକାନୀକୁ ପଚାରିକି ଆଣନ୍ତି, ତାକୁ ଆମର ଓଭର the counter drug କହନ୍ତି, OTC drug କହନ୍ତି। ସେଇ ଡ୍ରଗ୍ରେ ଆପଣ କ'ଣ ହୁଏ? ଗୋଟେ ଥର ଆଣିଲେ, ଲଗେଇଦେଲେ, ଭାବିଲେ ମୋର ପଳେଇଲା, ଗଲାନି, ଦେନ୍ ସେ ମେଡିସିନ ଛାଡ଼ିଦେଲେ। ନାହିଁ, ଗୋଟେ ଡାକ୍ତରର ପରାମର୍ଶରେ ଯେତେବେଳେ ଆପଣ ଆଣନ୍ତି, ଆମେ ଗୋଟେ ପ୍ରପର ଆମାଉଣ୍ଟରେ ଦେଉ, କେତେ ଦିନ ଗ୍ୟାପ୍ରେ ଲଗେଇବେ, କେତେ ଦିନରେ ଲଗେଇବେ, ସିଭିଅରିଟି ଦେଖିକିରି, ଆମର ଏଜ୍, ସିଭିଅରିଟି, ତାପରେ ତାର କେଉଁ କେଉଁ ସାଇଟ୍ରେ ହେଇଛି। କେଉଁ ଲୋକର ଆଇବ୍ରୋଜ୍ରେ ହୁଏ, କେତେ ଲୋକଙ୍କର ଦାଢ଼ି ଏରିଆରେ ହୁଏ, କେତେ ଲୋକଙ୍କ ନୋଜ୍ ଫୋଲ୍ଡରେ ହୁଏ, କେତେ ଲୋକଙ୍କ ଛାତିର ଚୁଟିରେ ବି ହେଇପାରେ। ତ ଆମେ ସେଇ ସିଭିଅରିଟି ଦେଖିକି ଟ୍ରିଟମେଣ୍ଟ ପ୍ଲାନ୍ କରୁ। ତ ସେଥିପାଇଁ ଗୋଟେ ଥରରେ ଭଲ ହେଇଯିବ ସେମିତି କିଛି ନାହିଁ। ସିଭିଅରିଟି ଅନୁସାରେ ଆମେ ଟ୍ରିଟମେଣ୍ଟ ତାର କରିଥାଉ। ଯେମିତି ମୁଁ ଆପଣଙ୍କୁ କହିଲି, ରୁପିର ମେନ୍ ଫ୍ୟାକ୍ଟର ହେଲା ଆମର ତେଲ ଗ୍ଲାଣ୍ଡ, ସେବାସିୟସ୍ ଗ୍ଲାଣ୍ଡ। ସେବାସିୟସ୍ ଗ୍ଲାଣ୍ଡରେ ଆମର ଆକ୍ଟିଭିଟି ବେଶୀ ବଢ଼େ ଯେତେବେଳେ ଗୋଟେ ମଣିଷ ଅଏଲି ଫୁଡ୍ ଖାଏ, ଯେମିତି ଆମର ପିମ୍ପଲ୍ସ ହୁଏ, ଅନ୍ୟ ଯାହା ବି ଅଏଲି ରୋଗ ଆମର ସ୍କିନ୍ରେ ଅଛି, ଫେସ୍ଟା ତେଲିଆ ଦେଖାଯାଏ। ସେମିତି ଅଏଲି ଫୁଡ଼ର ଡାଇରେକ୍ଟଲି ରିଲେଟେଡ୍ ଥାଏ ଆମର ଏଇ ଯେଉଁ ସେବୋରିକ୍ ଡର୍ମାଟାଇଟିସ୍ ଓ ଡାଣ୍ଡ୍ରୁଫ୍ ସହିତ। ଯଦି ଆପଣ ୱେଷ୍ଟର୍ଣ୍ଣ ଫୁଡ୍, ଆମର ବହୁତ ଗୁଡ଼ିଏ ଷ୍ଟଡି କରାହେଇଛି, ଦେଖାହେଇଛି ଯେ ୱେଷ୍ଟର୍ଣ୍ଣ ଫୁଡ୍ ଯଦି ଆପଣ ଖାଉଛନ୍ତି, 40 to 50% chances ଅଛି ବହୁତ ରୁପି ହେବାର ଆଉ ଅଏଲ୍ ଗ୍ଲାଣ୍ଡର ଆକ୍ଟିଭେଟ୍ ହେବାର ଆଉ ରୁପି ହେବାର। ଯଦି ଫ୍ରୁଟ୍ସ ଆପଣ ବହୁତ ଖାଉଛନ୍ତି, ତ 25% less chances of ଆମର ଏଇ ରୁପି ସମସ୍ୟା ଦେଖାଯିବାର ଦେଖାଯାଇଥାଏ। ତ ଡାଇରେକ୍ଟଲି ଆପଣ western oily food, high glycemic index food ଗୁଡ଼ା ଖାଇଲେ ରୁପି ସମସ୍ୟାଟା ବହୁତ ଦେଖାଦେଇଥାଏ। ଯେମିତି ଆପଣଙ୍କୁ ବୁଝେଇଲି, ତେଲ ଗ୍ଲାଣ୍ଡ ଆପଣଙ୍କର ଆକ୍ଟିଭେଟ୍ ହେବା ଯୋଗୁଁ ହେଉଛି। ତା ସହିତ ଯଦି ଆମର ଧୂଳି ମଳି ରାସ୍ତାଘାଟର ପଡ଼ିଲା, ମିଶିଲା, ଦୁଇ ଜଣ ଯାକ ମିଶିକି ଡାଣ୍ଡ୍ରୁଫଟାକୁ ଆଉ ଗୋଟେ ଆଗ୍ରାଭେଟ୍ କରିଦିଅନ୍ତି। ସେଇଥିପାଇଁ ସବୁବେଳେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ରେ ମେଡ଼ିସିନ ଲଗାଇବା ସହିତ, ଖାଇବା ସହିତ କି ସ୍କାଲ୍ପଟାକୁ ଟିକେ ଘୋଡ଼େଇବାକୁ କହୁ। ଯେମିତିକି ଆମ ସ୍କାର୍ଫ ପିନ୍ଧନ୍ତି ମୁହଁରେ, ଘୋଡ଼େଇବା ଦ୍ୱାରା ଆମର ସ୍କାଲ୍ପରେ ଆସିକି ଧୂଳି ବାହାରର ପଡ଼େନି। ତ ପଲ୍ୟୁସନର ମେଜର ରୋଲ୍ ବି ରହୁଛି ଗୋଟେ। ହେୟାର ଡାଇ ଗୋଟେ ଆଜିକାଲି ବହୁତ କମନ୍ ଟ୍ରେଣ୍ଡ ହେଇଗଲାଣି, ଯେଉଁଥିରେ କି ଆମର ନର୍ମାଲି ତ ଲୋକ କେଶ ପାଚୁଛି, ବୟସ ହେଲେ ଲଗାଉଛନ୍ତି, ସେଟା ଗୋଟେ ନର୍ମାଲ ଟ୍ରେଣ୍ଡ। ପ୍ଲସ୍ ଆମର ଡିଫରେଣ୍ଟ ଡିଫରେଣ୍ଟ କଲର୍ କରିକି ଟ୍ରାଏ କରିକି କସ୍ମେଟୋଲୋଜି ପର୍ପୋଜରେ ଆମେ brown colour, black colour, white colour, every ସବୁ କଲର୍ର କରନ୍ତି, ଯେଉଁଥିରେ କେଉଁ କଲର୍ର ଆକ୍ଟିଭେଟ୍ କରେ, କେଉଁ ସବୁ କଲର୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋଜିସନ୍ ଥାଏ ଆଉ ଡିଫରେଣ୍ଟ ଡିଫରେଣ୍ଟ କେମିକାଲ୍ସ ଥାଏ। ତ କେଉଁଟା ଆମର ଲିପିଡ୍ ଗ୍ଲାଣ୍ଡକୁ ଆକ୍ଟିଭେଟ୍ କରିବ କିଛି କହିହେବନି। ଯଦି ଆପଣମାନେ ଡାଏ କରୁଛନ୍ତି, ତାପରେ ଦେଖିବେ ଆପଣଙ୍କ ଡାଣ୍ଡ୍ରୁଫର ସିଭିଅରିଟି ବଢ଼ିଯାଉଛି, ଦେନ୍ ସେଇଟା ଆପଣଙ୍କର କାରଣ ହୋଇପାରେ। ସେଥିପାଇଁ ଆପଣ ସେଇ ଡାଏଟାକୁ ଆପଣ ରିପ୍ଲେସ୍ କରିକି ଡିଫରେଣ୍ଟ ଆଉ ଗୋଟେ ବ୍ରାଣ୍ଡର ଡାଏ ୟୁଜ୍ କରନ୍ତୁ। ଘରୋଇ ଚିକିତ୍ସା କହିଲେ ଆପଣ ଦେଖନ୍ତୁ, ଯେମିତି ଆମ ପୁରାତନ କାଳରେ ଅଛି ଆପଣଙ୍କର ଲେମ୍ବୁ ଯେମିତି ଲଗାନ୍ତି, ସାଇଟ୍ରିକ୍ ଏସିଡ୍ ଲଗାନ୍ତି, ଭିନେଗାର ଲଗାନ୍ତି, ଆପଣ ସବୁ କିଛି କରିପାରିବେ, କିନ୍ତୁ ଆପଣ ତାକୁ ମେଣ୍ଟେନାନ୍ସ ଡୋଜ୍ରେ ରଖିବାକୁ ପଡ଼ିବ। ମୁଁ ତ ଡର୍ମାଟୋଲୋଜିଷ୍ଟ ହିସାବରେ ଘରୋଇ ଚିକିତ୍ସାଟାକୁ ଏତେ ପ୍ରମୋଟ୍ କରିବିନି। ଯାହା ବି ଆପଣ ପ୍ରାଇମେରୀ ଜିନିଷ ଘରୋଇ ଚିକିତ୍ସା ଦ୍ୱାରା କରନ୍ତୁ। ଯଦି ଆପଣ କିଛି ରିଲିଫ୍ ପାଉନାହାନ୍ତି, ଦେନ୍ ଡର୍ମାଟୋଲୋଜିଷ୍ଟ ପାଖକୁ ଆସନ୍ତୁ। ଆମେ ତାର ସିଭିଅରିଟି ଆଉ ତାର ସାଇଟ୍ ଆଉ ତାର କେତେ ଭେରାଇଟିସ୍ ଅଛି, ସେ ଅନୁସାରେ ଆମେ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ ଗୋଟେ କରିବାକୁ ପଡ଼ିଥାଏ ଜେନେରାଲି। ରୁପି ସମସ୍ୟାର ଗୋଟେ ଜିନିଷ ଫାର୍ଷ୍ଟ ହେଲା, ଆପଣ ରୁପି ସମସ୍ୟାରେ ମନ ଇଚ୍ଛା ଆଣ୍ଟି ଡାଣ୍ଡ୍ରୁଫ୍ ସାମ୍ପୋ ନିଜ ଇଚ୍ଛାରେ ଲଗାନ୍ତୁନି। ଯଦି ଆପଣଙ୍କର ମାଇଲ୍ଡ ଅଛି, ବହୁତ କମ୍ ବାହାରୁଛି, ଦେନ୍ ଆପଣ ଘରୋଇ ଉପଚାର ଯାହା ବି ଆପଣ ଦେଖିକି ପଢ଼ିକି କରିପାରିବେ। ଯଦି ସେଥିରେ ଆପଣ ରିଲିଫ୍ ପାଉନାହାନ୍ତି, ଆପଣ ଡର୍ମାଟୋଲୋଜିଷ୍ଟ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ ଗୋଟେ ବସି ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ କରନ୍ତୁ। ଯଦି ଆପଣଙ୍କ ସେଇ ଟ୍ରିଟମେଣ୍ଟ ପ୍ଲାନ୍ରେ ଆମେ ଲୋସନ୍ ଦେଉଛୁ, ତାପରେ ଖାଇବାକୁ ମେଡ଼ିସିନ ଦେଉଛୁ, ଦେନ୍ ଆମେ କିଛିଟା ସାମ୍ପୋ ଦେଉଛୁ, ସେଗୁଡ଼ାକ ଆପଣ ଯେମିତି ପ୍ଲାନ୍ରେ ବତା ହେଇଥାଏ ସେମିତି ହିଁ ଲଗାଇବାକୁ ଚେଷ୍ଟା କରନ୍ତୁ। ଛାଡ଼ିଦେଲେ ଆମ ଟ୍ରିଟମେଣ୍ଟ ପ୍ଲାନ୍ଟା ଅଧା ହେଇଯାଏ। ନେକ୍ସଟ ଥିଙ୍ଗ ହେଲା, ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ଗୋଟେ ସ୍ପେଶାଲ ଜିନିଷ ମୁଁ କହିବି। ସାମ୍ପୋ ୟୁଜ୍ କଲା ପରେ ଆପଣ ସାମ୍ପୋ ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତି, ଯଦ୍ୱାରା ଗୋଟେ 30 second, 40 second, 1-2 ମିନିଟ୍ରେ ଏତେଟା ଇଫେକ୍ଟିଭ ହୁଏନି। ଯେଉଁ କିଟୋକୋନାଜୋଲ ସାମ୍ପୋ ଆମେ ଦେଉ, ଯେଉଁଟାକି ଆଣ୍ଟି ଫଙ୍ଗାଲ କାମ କରେ, କାମ ଏତେ କରିପାରେନି। ତ ଯେତେବେଳେ ଆପଣ ସାମ୍ପୋ କରୁଛନ୍ତି, ନର୍ମାଲ ଯେଉଁ ସାମ୍ପୋରେ ପ୍ରଥମେ ସାମ୍ପୋ କରୁଥିଲେ, ନର୍ମାଲ ହେୟାରଟାକୁ ସେଇ ସାମ୍ପୋରେ ସାମ୍ପୋ କରିଦିଅନ୍ତୁ। ଦେନ୍ ସେଇ ଆଣ୍ଟି ଫଙ୍ଗାଲ ସାମ୍ପୋ ଗୋଟେ ନିଅନ୍ତୁ, ତାକୁ ଫେଣ କରିକି ସ୍କାଲ୍ପରେ ଲଗେଇ ଦିଅନ୍ତୁ। କେବଳ ସ୍କାଲ୍ପ ଟ୍ରିଟମେଣ୍ଟ କରନ୍ତୁ, 10-15 ମିନିଟ୍ ରଖି ବୁଲନ୍ତୁ, ତାପରେ ୱାଶ୍ କରନ୍ତୁ, ଯଦ୍ୱାରା କି ବେଶୀ ଇଫେକ୍ଟିଭ ରେଜଲ୍ଟ ଆପଣ ପାଇପାରିବେ। Next, diet, food habit, exercise, ସବୁ ଜିନିଷର ରୋଲ୍ ରହିଲା ସେଣ୍ଟ୍ରାଲ ରୋଲ୍ ସ୍କିନ୍ ଡିଜିଜ୍ରେ। ତ ଆପଣ ସେଇଟାକୁ ନିହାତି ଆଖି ଆଗରେ ରଖନ୍ତୁ।